ଆବେ ଶୁଣ, ଭୁଲ ମୁଁ କରେ, ବିଚାର ମୁଁ କରେ, ଅନ୍ୟାୟ ମୁଁ କରେ, ନ୍ୟାୟ ମୁଁ ଦିଏ। ମୋ ଜୀବନରେ କେବେ କୋର୍ଟ କଚେରୀ ମୁଁ ଦେଖିନି। ମୋ ଘର ସାମ୍ନାରେ ମୁଁ କୋର୍ଟ ବସାଏ କୋର୍ଟ। ଶଳା, ମୋ ଦେହରେ ବାଳ ଯେତିକି, ମୁଁ ସେତିକି ମଣିଷ ମର୍ଡର। ତମ ଦିଟାକୁ ଏବେ ଏଇଠି
ଭାଇ, ଭୁଲ କରନି। କୋର୍ଟ ତଦନ୍ତ ଚାଲିଛି। ତମେ ତାକୁ ମାରିଦେଲେ ତମେ ଫସିଯିବ, ଓଲଟା କେସ୍ ହେଇଯିବ। ଭାଇ, ମୋ କଥା ଶୁଣ। ତମେ ଦେଖ, ତମେ ନିଜେ ଠିଆ ହେଇକି ଦେଖ। ଏସବୁ କଷ୍ଟ ମୋ ଶାଶୁ ଆଉ ସହିପାରିବେନି। ତମେ ଦେଖ, ମୋ ଶାଶୁ ତାଙ୍କ ନିଜ ହାତରେ କେମିତି ତାଙ୍କ ପୁଅ ଝିଅକୁ ବିଷ ଦେଇକି ମାରୁଛନ୍ତି। ଠିଆ ହେଇକି ଦେଖ। ତୋ ଭାଇ ଏକା ନୁହଁ। ଜଗତ ଦେଖିବ, ଗୋଟେ ଅସହାୟ ମା ତା ନିଜ ଛୁଆଙ୍କର କଷ୍ଟ ସହି ନପାରି କେମିତି ତା ଛୁଆଙ୍କୁ ବିଷ ଦେଇ ମାରି ଦଉଛି। ଦେଖିବ ଏ ଜଗତ। ଜୀବନରେ ତମକୁ ଭଲ କରି ମୁଠାଏ ଖାଇବାକୁ ଦେଇପାରିନି। ଆଜି ନିଜ ହାତରେ ମୁଁ ତମକୁ ବିଷ ପିଆଇ ମାରିଦେବି, ମାରିଦେବି। ଗୋଟେ ରାକ୍ଷସୀ ମା ତା ନିଜ ଛୁଆଙ୍କୁ ଆଜି ବିଷ ଦବ। ଆରେ ଆସ, ମୋ ହାତରୁ ବିଷ ପିଇ ତମେ ପୁରା ଶାନ୍ତିରେ ଶୋଇଯାଅ। ଆରେ ଆସ, ଆସ। ଆମକୁ ବିଷ ଦେଇ ମାରିଦେ।
ମାରିଦେ, ମାରିଦେ।
କଷ୍ଟ ସହି ହଉନି, କଷ୍ଟ ସହି ହଉନି।
ସହି ହଉନି।
ଭାଇଲୋ, ବାପା ବୋଉ ଦି ଜଣ ବିଷ ପିଇଦେଲେ।
ଠିକ କଲନି, ଠିକ କଲନି। ଏ ପୁଅଟାକୁ ଛାଡ଼ିକି ତମେ କୁଆଡ଼େ ଯାଇଯିବ?
ଏଇଟା ଗୋଟେ ମାର ନିଷ୍ପତ୍ତି।
ଏଇଟା ଗୋଟିଏ ବାପର ନିଷ୍ପତ୍ତି, ବାପର ନିଷ୍ପତ୍ତି।
ଆରେ, ଓଳି ତଳ କୁକୁଡ଼ାର ଗପ। ବିଚାରୀ ମା କୁକୁଡ଼ାଟା ନିଜ ଛୁଆକୁ ବଞ୍ଚେଇବା ପାଇଁ କେତେ ପୋକ ଜୋକ ମାରେ। ସାମାନ୍ୟ କୁକୁଡ଼ାଟା ହିଁ ସିଏ ଯଦି ତା ନିଜ ଛୁଆଙ୍କ ପାଇଁ ଏତେ କଷ୍ଟ କରିପାରେ, ତାହେଲେ ମୁଁ ମୋ ଛୁଆ ଦିଟାଙ୍କୁ ବିଷ ଦେଇ ମାରି ଦେଇଥାନ୍ତି କେମିତି?
ଏଇଟା ଯମୁନା ନଈର କଥା। ନିଜ ପୁଅ କୃଷ୍ଣଙ୍କୁ ବଞ୍ଚେଇବା ପାଇଁ ସେଦିନ ବାସୁଦେବ ଉଛୁଳା ଯମୁନା ନଈ ଭିତରକୁ ପଶି ଯାଇଥିଲେ।
ବାପା ମା
ଏ ଦୁନିଆରେ ବାପ ମାଙ୍କ ପାଇଁ ଶ୍ରେଷ୍ଠ ସମ୍ପଦ ତା ଛୁଆ।
ବାପା ମା ସବୁ ସହିଯିବେ, ହେଲେ ତାଙ୍କ ଛୁଆଙ୍କର କଷ୍ଟ କେବେ ବି ସହିପାରିବେନି।
ସବୁଠାରୁ ବଡ଼ ଦୁଃଖ ପୁଅର ଶବ ବାପ କାନ୍ଧରେ ଯିବା।
ଏ ଦୁନିଆରେ ସବୁଠୁ ବଡ଼ କଷ୍ଟ ଗୋଟେ ମା କୋଳରେ ତା ଛୁଆର ଶବ ରହିଲେ।
ଦେବକୀ,
ମୁଁ ଜାଣିଛି, ମୋ ପୁଅ ଝିଅ କେବେ ବି ରହିବା କରିନଥିବେ।
କାଶୀ, ମୁଁ ଜାଣିଛି ରେ ତୁ କଣ, କିରେ ତୁ କଣ ମୁଁ ଜାଣିଛି ରେ।
ମୁଁ
କେବଳ ଲୋକ ନିନ୍ଦାକୁ ଡରି ଆମେ ତତେ ଏଇ ବ୍ୟବହାର କରୁଥିଲୁ ରେ। କାଶୀ, ତୁ କ୍ଷମା କରିଦେ ମତେ, କ୍ଷମା।
ବାପା,
କଣ ହେଲା ସୁମିଲ?
ବାପା, ମୁଁ ଆମକୁ ଛାଡ଼ି ଚାଲିଗଲେ ଲୋ ଭାଇ।
ଭାଇ, ମୋ ବାପା ବୋଉକୁ ମୁଁ ମେଡିକାଲ ନେଇକି ଯିବି।
ଏ କୁଆଡ଼େ ଆସିଛୁ? ହଁ, କୁଆଡ଼େ ଆସିଛୁ ତୁ? ପଚାରୁଛୁ ପରା, କୁଆଡ଼େ ଆସିଛୁ?
ଭୁଲି ଯାଇଛି ଭାଇ, ଭୁଲି ଯାଇଛି। ମୋର ଟଙ୍କା ଲୋଭରେ ପଡ଼ି ମୁଁ ବାଟମଣା ହେଇଯାଇଥିଲି ଭାଇ। ଏଥରକ ଭାଇ ମତେ କ୍ଷମା କରିଦିଅ। ମୋ ବାପା ବୋଉକୁ ମେଡିକାଲ ନବା ପାଇଁ ମତେ ଅନୁମତି ଦିଅ।
ବାପା ବୋଉ ଆଉ ନାହାନ୍ତି। ଦୀପୁରେ, ବଞ୍ଚିଥିଲା ଭିତରେ ତାକୁ ପଚାରିଲୁନି, ମରିଗଲା ପରେ ଆସିଛୁ ଡାକ୍ତରଖାନା ନବା ପାଇଁ। ଏ ଦୀପୁ, ଆରେ ତୁ ଗୋଟିଏ ଭାଇ, ଭାଇଟାକୁ ବି ନିଜର କରିପାରିଲୁନି। ଭାଇ କାହାକୁ କହନ୍ତି ଜାଣିଛୁ? ଭାଇର ମାନେ କଣ ବୁଝିଛୁ? ଭାଇ ଠାରୁ ମିତ୍ର ଦୁନିଆରେ କେହି ନାହିଁ, କି ଭାଇ ଠାରୁ ଶତ୍ରୁ ବି ଏ ଦୁନିଆରେ କେହି ନାହିଁ। ମିତ୍ର ରୂପରେ ଲକ୍ଷ୍ମଣ, ଶତ୍ରୁ ରୂପରେ ଦୁର୍ଯ୍ୟୋଧନ। ତୁ ଶେଷରେ ଭାଇଟାକୁ ପର କରିଦେଲୁ, ଏ ଅନ୍ଧ ଭାଇଟାର ଆଶା ବିଶ୍ୱାସକୁ ମାରିଦେଲୁ। ସେଇ ଅନ୍ଧ ଭାଇଟା ପାଇଁ ତୁ ଦୁର୍ଯ୍ୟୋଧନ ପାଲଟି ଗଲୁ। ଏ ଦୀପୁ, ବାପା ମା କେତେ କଷ୍ଟ କରି ତତେ ଜନ୍ମ କରିଥିଲେ, ବାପା ମାଙ୍କର ଅର୍ଥ ତୁ ବୁଝିଲୁନି। ଠିକ ଅଛି, ବାପା ମା କାହାକୁ କହନ୍ତି କହୁଛି ଶୁଣ, ଇଚ୍ଛା ନଥିଲେ ବି କଥାଟାକୁ ମନ ଦେଇ ଶୁଣିବୁ। ବାପା ମା, ବାପା ବାପା ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପିଲା ଉପାସ ରହେ ନା, ବାପା ଥିଲେ ଆକାଶର ଲୋଡ଼ା ନାହିଁ ଜହ୍ନ, ମା ନଥିଲେ ପାଶେ ସବୁ ଭିନ୍ନ ଭିନ୍ନ। ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ମା ବିନା ଦୁନିଆଟା ଲାଗେ ନିଚା ନିଚା। ବାପା ଆକାଶ ହେଲେ ମା ମାଉସୀ ମାଟି, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣତି।
ଯୋଉ ଭୁଲ କରିଛୁ, ଯଦି ଦୁନିଆରେ ଧର୍ମ ଥାଏ, ଯଦି ଧର୍ମ ସତ୍ୟ, ଯଦି ଜୀବନ ଜୀବା ସତ୍ୟ, ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ, ତାହେଲେ ବାପ ମାଙ୍କ ପ୍ରତି କର୍ତ୍ତବ୍ୟ କରିବୁ। ସୁଧି ହବା ପାଇଁ କହିପାରୁନି। ଦୀପୁରେ, ମୋରି ଆଗରେ ବାପା ବୋଉ ଚାଲିଗଲେ। ଭଉଣୀଟା ମରିଛି କି ବଞ୍ଚିଛି ସେ କଥା ମୁଁ କହିପାରୁନି। କିଏ ଜାଣେ ତୋ ସହିତ ମୋର ଆଉ ଦେଖା ହବ କି ନାହିଁ। ଗୋଟେ ଶେଷ ଇଚ୍ଛା ମୋର ରଖିବୁ, ମୋ ସାଙ୍ଗରେ ସାଙ୍ଗି ଭାର କରି ବାପା ବୋଉକୁ ଟିକେ ମଶାଣି ଦେଇପାରିବୁ। ଯଦି ବାପର ପୁଅ ମାଠୁ କ୍ଷୀର ଖାଇଛୁ, ତାହେଲେ ଚାଲ ସାଙ୍ଗି ଭାର କରି ସେଇ ବାପ ମାଙ୍କୁ ଆମେ ମଶାଣି ନେଇକି ଯିବା। ଏ ତୁ ଯୋଉ ପାପର କହିଛୁ, ଏ ପାପର ପ୍ରାୟଶ୍ଚିତ ସେଇ ମହାବାହୁ କରିବେ, ସେଇ ଦୀନବନ୍ଧୁଙ୍କର ବିଚାର କରିବେ। ସେଇ ମହାବାହୁକୁ ମୁଁ ହାତ ଟେକି ଦଉଛି।
ମହାବାହୁ, ମହାବାହୁ, ହେ ମହାବାହୁ, ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଁ ଦେଇ ହେବି ଦୋଷୀ। ମୁଁ ନ ପାଇଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମରି ଯିବି ମୁଁ ଭାସି। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ମରିବା ଆଗରୁ କୁହ ବାପ ତାକୁ ହୁଏ ଦୁଃଖୀ, ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି। ମୁଁ ପଛେ ନ ପାଏ କରୁଣା ବିନ୍ଦୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,